ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିବା ଅଭିଯୋଗ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ଚିଠି ଲେଖିଛନ୍ତି। ଅକ୍ଟୋବର 8 ତାରିଖରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଜନ୍ମଦିନ ପାଳନ ବେଳେ ଶତାଧିକ ମହିଳା ତାଙ୍କ ଚାରିପଟେ ବିନା ମାସ୍କରେ ସାମାଜିକ ଦୂରତ୍ୱ ରକ୍ଷା ନ କରି ନାଚ ଗୀତରେ ମାତିଥିବା ଏହି ଚିଠିରେ ଉଲ୍ଲେଖ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେବେ ସାଂସଦଙ୍କ ଦ୍ୱାରା କୋଭିଡ ଗାଇଡଲାଇନ୍ ଉଲ୍ଲଂଘନର ଏହା ପ୍ରଥମ ଘଟଣା ନୁହେଁ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏପରିକି ମାନ୍ୟବର ସାଂସଦଙ୍କ ବିରୋଧରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିବାରୁ ପୂର୍ବରୁ ମଧ୍ୟ ତିନିଥର ମାମଲା ରୁଜୁ ହୋଇଛି, କିନ୍ତୁ ଏହା ସତ୍ତ୍ୱେ ସେ ବାରମ୍ବାର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହେଉଛି।